ସଂଗ୍ରାମ ବେଟା, ଶଳା ନାରୀ ପାଇଁ ରାମାୟଣ, ନାରୀ ପାଇଁ ମହାଭାରତ। ଏ ଶଳା ନାରୀଟା ଯଦି ରାସ୍ତାରେ ଆସିଯାଏ, ତୁ ଆଉ ଆଗକୁ ଯାଇପାରିବୁନି। ଏ ଶଳା ଟୋକିଟା ଆମକୁ ଫାଙ୍କି ଦବନି ତ?
ନାଇଁ, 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 ସିଏ ମୋ ପେଡ଼ିର ପୋଷା ନାଗୁଣି। ମୁଁ ପେଡ଼ି ଖୋଲିଲା ମାନେ ସେ ଚୋଟ ମାରିବ। ଆଉ ଏ ସଂଗ୍ରାମର ପର୍ବତର ଗାରଡ଼ି ମନ୍ତ୍ରରେ ସେ ପୁଣି ଆସି ପେଡ଼ିରେ ପଶିଯିବ।
ସତ୍ୟବ୍ରତ ମହାପାତ୍ର ଯଦି ଜାଣିନିଏ ଶୀଲା ସୁବ୍ରତ ସାମନ୍ତର ଝିଅ, ସବୁ ଯୋଜନା ଫସର ଫାଟିଯିବ।
ନାଇଁ ନାଇଁ, ଶୀଲା ସମୀର ସହିତ ମୋର କଣ୍ଡିସନ ଅଛି। ଶୀଲାର ପରିଚୟ ତା ମୋ ବ୍ୟତୀତ କେହି ଜାଣିବେନି। ଶୀଲା ପ୍ରତିଶୋଧ ପାଇଁ ପାଗଳୀ, ସେ କେବେ ତାର ପରିଚୟ ଦବନି।
ସଂଗ୍ରାମ, ହର ଗୁଣ ହେଳ ନିଶା, ଆଉ ସବୁ କଥା ଫସର ଫସା। ଏ ସଂଗ୍ରାମ, ଟୋକିଟା ସିନ୍ଦୁର ପିନ୍ଧିଛି, ଥରେ ଯଦି ଆଇନାରେ ତା ମୁହଁ ଦେଖିଦିଏ ବଦଳି ଯିବ।
ନାଇଁ। ନାଇଁ ନାଇଁ, ସିନ୍ଦୁର ପିନ୍ଧିଦେଲେ ମନ ବଦଳିଯାଏ, ହେଲେ କେବେ ତା ଦେହର ବାସନା ବଦଳେନା। ଶୀଲା ମନରେ ମୁଁ ଏମିତି ବିଷ ଭରିଦେଇଛି ଯେ ତା ମନରେ ବିଷ ଛଡ଼ା ଅମୃତ ନାହିଁ। ଯଦି ବା ସେ କେବେ ଚେଞ୍ଜ ହେବାକୁ ଚେଷ୍ଟା କରେ, ଆମର ସେଇ ପୁରୁଣା କାଳିଆ ଫଟୋ।
ବେଟା, ହର ଗୁଣ ହେଳ ନିଶା, ଆଉ ସବୁ କଥା ଫସର ଫସା।
ନାଇଁ, ଭେରି ନାଇଁ।
ହାଏ ସଂଗ୍ରାମ।
ହାଇ ଶିଲା।
ଆରେ ମା ଶୀଲା,
ନମସ୍କାର ଅଙ୍କଲ।
ନମସ୍କାର।
ଓ ଶିଲା, ଆମର ପ୍ରଥମ ପ୍ଲାନଟା କଣ ହେଲା?
ଏ ଶିଲା ଯୋଉ କାମରେ ହାତ ଦିଏ ସେ ସକ୍ସେସ୍ ନ ହୋଇ କେବେ ବି ଛାଡ଼େ ନା। ସେ ସତ୍ୟବ୍ରତ ରାୟ ମହାପାତ୍ର ଘରେ ମୁଁ ଏମିତି ସିଚୁଏସନ କରିଦେଇଛି ଯେ ସେ ତାର ସବୁ ସମ୍ପତ୍ତି ମୋ ନାଁରେ କରିଦେଇଛି।
ନାଇଁ, ଭେରି ନାଇଁ। ହେଲେ ସମୀର।
ସମୀର ମୋ ହାତରେ ଗୋଟେ ଖେଳନା କଣ୍ଢେଇ, ଆଉ ମୁଁ ତାକୁ ଯେମିତି ନଚେଇବି ସେ ସେମିତି ନାଚିବ।
ସେ ଶଳାକୁ ଏମିତି ନଚା ଯେମିତି ନାଚି ନାଚି ମରିବ। ସେଦିନର କଥା ମନେ ପକେଇଲେ ଏ ସାଧୁଅର ହୃଦୟଟା ଫାଟିଯାଏ। ସେ ଶଳା ସତ୍ୟବ୍ରତ ତୋ ମମିକୁ ନଚେଇ ନଚେଇ ତମ ସଂସାରଟା ଭାଙ୍ଗିଦେଲା। ମାଲୋ, ସେଇ ଦିନଠୁ ଏଇ ସାଧୁଆ।
ଥାଉ ଅଙ୍କଲ, ସେସବୁ କଥା ମନେ ପକେଇ ଏବେ କିଛି ବି ଲାଭ ନାହିଁ। କେବଳ ଏବେ ମୋର ଗୋଟିଏ ଟାର୍ଗେଟ, ସେ ସତ୍ୟବ୍ରତ ମହାପାତ୍ର, ତା ପରିବାରକୁ ମୁଁ ଏମିତି ଭାଙ୍ଗି ରୁଜି ଚୁରମାର କରିଦେବି ଯେ ବଞ୍ଚିଥିବା ଯାଏ ବି ସେ ମନେ ରଖିବ। ଆଉ ମୁଁ ତା ପରିବାରକୁ ନିଆଁ ଲଗେଇଦେବି, ନିଆଁ।
ହଁ ସଂଗ୍ରାମ, ସେଇ ବ୍ଲାଙ୍କ ପେପର ଉପରେ ମୁଁ ଯାହା ଲେଖିବି ସେଇଆ ହବ।
ଆରେ sure?
Yes, sure.
Nice, very nice.
ହଁ ସଂଗ୍ରାମ।
ଏ ଶଳା ସଂଗ୍ରାମ, ସିନେମା ସହିତ କେବେ ବେଇମାନ କରିବୁନି। ତା ବାପା ଲୁଣ ଖାଇ ମୁଁ ଆଜି ବଡଲୋକ ହେଇଛି, ତାଙ୍କ ସହିତ କେବେ ବେଇମାନ କରିନି। ତୁ ଶଳା ବି କେବେ ବେଇମାନ କରିବୁନି। ତୋ ବୋପା ନିୟମ ରହିଲା। ସଂଗ୍ରାମ, ଏ କାଗଜ ନେଇ ଗଡ଼ରେଜ ଭିତରେ ରଖ।
ହଁ ସଂଗ୍ରାମ, ତମେ ସେ ୱିଲ୍ ପେପରଟା ରଖିଥାଅ, ସମୟ ସୁବିଧା ଦେଖି ମୁଁ ନିଶ୍ଚୟ ଆସିବି। ହଁ ଶୁଣ, ମୁଁ ସପିଂ ନା କହି ଏଠିକି ପଳେଇ ଆସିଛି। ମୁଁ ଏବେ ଆସୁଛି। ବାଏ ସଂଗ୍ରାମ, ବାଏ।
Bye. Nice, very nice.
ତୋ ବୋପାର କବାଡିଆ ବୁଦ୍ଧି। ଭଲ ଲୁହା ଦେଖିଲେ ଏମିତି କଣ୍ଟା କରେ ଯେ 10 କିଲୋ ଲୁହା 5 କିଲୋ ହୋଇଯାଏ। ଆଉ ଭଙ୍ଗା ବିୟର ବୋତଲରେ ଶଙ୍ଖା ଚୁଡ଼ି ତିଆରି କରେ।
Nice, very nice.
ସଂଗ୍ରାମ ଶୁଣ, ଗଡ଼ମଧୁପୁର ଥାନାକୁ ଗୋଟେ ନୂଆ ସବ ଇନ୍ସପେକ୍ଟର ଆସୁଛି।
ଆସୁ।
ଏ ବେଟା, ନୂଆ ଟୋକା ଶଳା ଲାଞ୍ଚ ଖାଇବନି। ଆମ କାରବାର ବିଷୟରେ ଯଦି କିଛି ସୁରାଗ ପାଏ, ଆମ ଧନ୍ଦା ବନ୍ଦ କରିଦବ।
ନାଇଁ ନାଇଁ ନାଇଁ, ଆଉ ଯଦି ସେଇ ତମର କିଛି କରିନିଏ, ମୁଁ ସେ ଥାନାକୁ ବନ୍ଦ କରିଦେବି।
ହର ଗୁଣ ହେଳ ମିଶା। ଶଙ୍କର ଜେଜେ ପାଖକୁ ଯା, ତାକୁ ନଜର ରଖିଥା। ସେଇଟା ଶଳା ତୁରୁତୁରିଆଟା, କହୁ କହୁ କହିଦବ। ତା ପାଟିରୁ ବାହାରିଲା କ୍ଷଣି ସେ ଶଳା ସବ ଇନ୍ସପେକ୍ଟରଟା ଆମ ବାପ ପୁଅ ବେକକୁ ଖାପକେନ୍ ଧରି ପକେଇବ। ଆଉ ସେଇ ନିଆଁରେ ତୋ ବୋପା ଶଳା ଜଳିଯିବ।
ନାଇଁ, ମୁଁ ଏଇ ସଙ୍ଗେ ସଙ୍ଗେ ଯାଉଛି। ହଁ, ତମେ ସେଇ ଅଫିମ ଗଞ୍ଜେଇ ଚରସକୁ କବାଡ଼ିଆ ଲୁହା ଆଉ ଭଙ୍ଗା ବୋତଲରେ ଆନ୍ଧ୍ରକୁ ସପ୍ଲାଇ କରିଦିଅ।
ଏ ସାଧୁଆ କବାଡ଼ିଆ ଏମିତି କାଇଦାରେ ସପ୍ଲାଇ କରିବ ଯେ କୋଉ ପୋଲିସ ତାର ଟେର ପାଇବନି।
ନାଇଁ, ଭେରି ନାଇଁ।
ମାନେ ହର ଗୁଣ ହେଳ ମିଶା। ଯା ବେଟା, କାମରେ ଲାଗିଯା। ହଁ ଶୁଣ,
ତାକୁ ମୁଁ କେବେ ବି ଛାଡ଼ିବିନି।
ଜୟ ବଜରଙ୍ଗବଲି, ତୁ ଛାଡ଼ିବା କଥା ଛାଡ଼େ, ମୋ ମୁଣ୍ଡରେ ଏତେ ବୁଦ୍ଧି ଯେ ତତେ ଦିଏ, ତୋ ବୋପାକୁ ଦିଏ, ଆଉ ଯାହା ବଳେ ଏ ଲୋକମାନଙ୍କୁ ମୁଁ ବାଣ୍ଟେ।
ନାଇଁ, ନାଇଁ।
ତୋ ବୋପାକୁ ପରା ବୁଦ୍ଧି ନଦେଲେ କିଛି କାମ କରିବନି। ନାତି, ମୁଁ ତୋ ଫୋନ ଯୋଉ ଦିନଠୁ ପାଇଲି, ସିଧା ସେ ବୁଢୀ ପାଖକୁ ଯାଇ ବୁଦ୍ଧି ଖେଳେଇଲି ନା।
ବୁଢ଼ୀଟା ରାଜି ହୋଇଗଲା?
ରାଜି ହବନି, ଖାଲି 100 ଟଙ୍କିଆ ବଣ୍ଡଲ ଫୋପାଡ଼ିଲି, ରାଜି ହବନି ଯିବ କୁଆଡେ?
ନାଇଁ, ଭେରି ନାଇଁ। ଜେଜେ, ଏଇ ଆସିଲା, ତାକୁ ମୁଁ ଧରିବି।
ଜୟ ବଜରଙ୍ଗବଲି, ଭୟ ଧର, ଆମ୍ବ ତୋଟାଟା ଚାଲିଯିବ ଆମ ଜାଲ ଭିତରକୁ। ଆସୁ, ଆ ସଂଗ୍ରାମ।
ଠିକ ଅଛି।
ବାପା, ହେ ଭଗବାନ, ବାପା ତ ଏଠି ନାହାନ୍ତି, କିନ୍ତୁ ବୋଉ ତ କହିଲେ ବାପା ଆସୁ ଆସୁ ମୁଣ୍ଡ ବୁଲେଇଲା, ସେ ଗରମ ସମୟରେ ବସିଛନ୍ତି, କିନ୍ତୁ ବାପା ତ ଏଠି ନାହାନ୍ତି। ତାହେଲେ ବୋଉ ଆଉ କିଛି ଉଦ୍ଦେଶ୍ୟ ନେଇ ମତେ ଡକେଇନି ତ? ହେ ଭଗବାନ, ତାହେଲେ ମୁଁ ଏବେ କଣ କରିବି? ହେ ଭଗବାନ, କି ସମୟରେ ଶଳା ଆସିଲା। ହେ ଭଗବାନ, ତମେ ମତେ ଶକ୍ତି ଦିଅ, ମୁଁ ଏବେ କଣ କରିବି? ଶକ୍ତି ଦିଅ ମତେ, ମତେ ଶକ୍ତି ଦିଅ।
ନାଇଁ, ଭେରି ନାଇଁ। ସଂଗ୍ରାମ କବାଡ଼ିଆ।
ଜୟ ବଜରଙ୍ଗବଲି।
ତମେ ଏଠି କାଇଁ ଆସିଛ?
ତୋ ସହିତ ଟିକେ କବାଡ଼ି ଖେଳିବି। ଆଲୋ, ମନେ ଅଛି ସେଦିନ ଟିକେ ଧରି ପକେଇଥିଲି ବୋଲି ମୋ ଗାଲରେ ଥାପଡ଼ ମାରିଥିଲୁ। ହେଲେ ଆଜି ତୋ ଦେହରେ ମୁଁ ଏମିତି କଳଙ୍କ ଲଗେଇବି ଯେ ସବୁଦିନ ପାଇଁ ତୁ କାହାରିକୁ ମୁହଁ ଦେଖେଇ ପାରିବୁନି ଲୋ। ଆଲୋ ଆ।
ତମେ ପ୍ଲାନ୍ କରି ମତେ ଏଠି ନେଇ ଆସିଛ?
ନାଇଁ, ନାଇଁ। ଆଲୋ ଆଉନୁ, ତୋ ଦେହରେ କାମନାର ନିଆଁ, ତୋ ସହିତ ମୁଁ କବାଡି ଖେଳିବି। କବାଡି, କବାଡି, କବାଡି।
ଜୟ ବଜରଙ୍ଗବଲି। ନାତି, ଏଇଟା ସାଂଘାତିକ ନାରୀ ଚରିତ୍ର। ମତେ ସେଇଦିନ ଟାଉଟର କହି ଯୋଉ ଅପମାନ ଦେଇଛି, ଆଜି ଯାଏଁ ପରା ମୁଁ ସେ କଥା ଭୁଲି ପାରିନି।
ସେଇଥିପାଇଁ ତମେ ମତେ ଭଲ ପାଅନି, ସେଇଥିପାଇଁ ଗୋଟେ ପ୍ଲାନ୍ କରି ଉଠେଇ ଆଣିଛ।
ଜୟ ବଜରଙ୍ଗବଲି, ଖାଲି ମୁଁ ନୁହେଁ ଲୋ ଝିଅ, ତୋ ସାବତ ମୋ ଉପରେ ସାମିଲ ଅଛି। ଖାଲି 100 ଟଙ୍କିଆ ବଣ୍ଡଲ ଦେଇଛି ଯେ ସିଏ ତୋ ଦେହକୁ ବିକି ଦେଇଛି। ଆସି ଏ ରାତିଟା ରହିଯା। ନାତି, ଡେରି ହେଲାଣି, କାମଟା ସାରି ଦେଇଆ, ମୁଁ ଆମ୍ବ ଗଛ ତଳେ ଜଗିଛି, ହେଲା।
ଓକେ ଜେଜେ। ନାଇଁ, ଭେରି ନାଇଁ। ଆଜି ମୁଁ ତତେ ଖାଇବି ଲୋ। ମୋ ଦେହରେ କାମନାର ନିଆଁ, ମୋ ଦେହର ଭୋକକୁ ମେଟେଇ ଦେ। ଆଲୋ ଆ, ଆଲୋ।
ନାଇଁ, ମରି ନାହିଁ।
କେବଳ ତୋ ଝିଅ ପାଇଁ ଦୁଇ ଖଣ୍ଡ ଶାଢ଼ୀ କରିବୁ, ବାହାଘର ଆଉ ଡେରି ନୁହେଁ। ଆଉ ମାତ୍ର 5 ଦିନ ରହିଲା। ତୁ ଆଉ ସନ୍ଧ୍ୟାକୁ ଆଉ ବାହାରକୁ କୁଆଡ଼େ ଛାଡ଼ିବନି। ସନ୍ଧ୍ୟା, ସନ୍ଧ୍ୟା।
ଓହୋ, କାହିଁକି ସନ୍ଧ୍ୟା ସନ୍ଧ୍ୟା ରଡ଼ି ଛାଡ଼ିଛ ବା? ସନ୍ଧ୍ୟା ନାହିଁ।
ସନ୍ଧ୍ୟା ନାହିଁ, ସେ କୁଆଡ଼େ ଯାଇଛି?
ଓଲା, ଆରେ ସକାଳୁ କାହିଁକି ବା? କାଲି ଠାରୁ ବା ଯାଇଛି। ଏଇଠି କାମ ଅଛି କହି ଯାଇଛି ଯେ ଯାଇଛି, ଏ ଯାଏ ଫେରିନି।
କଣ କହିଲ ସାବିତ୍ରୀ? ସନ୍ଧ୍ୟା କାଲିଠାରୁ ନାହିଁ, ସେ କୁଆଡ଼େ ଯାଇଛି?
ଓଲା, ଆରେ ସେ କୁଆଡ଼େ ଗଲା ମୁଁ କେମିତି ଜାଣିବି ବା? ଏ ସେ ଚାକର ଟୋକାଟା କହି ତ ଏ କୁଆଡ଼େ ଟିକେ ବୁଲିବାକୁ ଏମିତି ଯାଇଥିବ ଆଉ।
ସାବିତ୍ରୀ, ସନ୍ଧ୍ୟା ସନାତନ ଦାସର ଝିଅ, ତା ରକ୍ତକୁ କେବେ ସେ ଫାଙ୍କି ଦେଇ ଚାଲିଯିବନି କୁଆଡ଼େ। କୁଆ ସେ କୁଆଡ଼େ ଯାଇଛି?
ଆ ଝିଅ ପାଇଁ ତ ବାପାର ଖାଲି ଦରଜ ଉଛୁଳି ପଡୁଛି। ଆଉ ସେ କୁଆଡ଼େ ଯାଇଥିବ ମୁଁ କେମିତି କହିବି? ଆଉ ଯାଇଛି ଯାଉ।
ସାବିତ୍ରୀ, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ପରାଇ ଗୋଟେ ଝିଅ ନେଇ ଏତେ ବଡ଼ ଅପରାଧ କହିପାରୁଛ? ତମ ମା ଭଉଣୀ ଆଉ ଟିକେ କଷ୍ଟ ଲାଗୁନି? ଏମିତି ବି ହୋଇଯାଏ, ତା ମା ମରିଗଲା, ଲୋକମାନେ କହିଲେ ତୁ ସନା ଦ୍ୱିତୀୟ ବିବାହ କରିଦେ। ହେଲେ ମୁଁ କାହା କଥା ଶୁଣିଲିନି। ସନ୍ଧ୍ୟାର ଖନି ଖନି ପାଟିରେ କହିଲା, ବାପା, ମୋ ପାଇଁ ଗୋଟେ ବୋହୂଟିଏ ଆଣିଦିଅ। ତା ପାଇଁ ଗୋଟେ ବୋହୂଟିଏ ଆଣିଦେଲି ଯେ ଆଣିଦେଲି, ଗୋଟେ କାଳ ଲାଗୁନି ଯେ ମା ନୁହେଁ, ଗୋଟେ ଡାହାଣୀ।
ହଉ ଶୁଣ, ସେ ମାଷ୍ଟର ପଣିଆ ଦେଖେଇବା ଦରକାର ନାହିଁ, ହେଲା? କେତେ ଥର କହିଲି, ଆରେ ବଢିଲା ଝିଅଟା, ତାକୁ ଟିକେ ଘରେ ସାବଧାନ କରି ରଖ। ଏ ମୋ କଥା ତମ କାନକୁ ନେଲ? ଝିଅ କଣ ମଣିଷ ଘୃଣା କରି ଚାଲିଗଲା, ସେଥିରେ ମୁଁ କଣ କରିବି ବା?
ସାବିତ୍ରୀ,
ଆଉ ବେଶୀ ଆଉ ଚିତ୍କାର କରନ ବା, ଏ ପଡ଼ିଶା ଘର ଲୋକ ଶୁଣିଲେ ନା ଲାଜ ମାଡ଼ିବ, ହେଲା? ଆଉ ସେ ଅଲକ୍ଷଣୀ ଡାହାଣୀ ଯାଇଛି ତ ଯାଉ, କଣ ଅସୁବିଧା ହେଲା?
ସେ ଯାଇଛି ନା ତମେ ତାକୁ କୁଆଡ଼େ ବିଦାୟ କରିଦେଇଛ? ଆଉ 5 ଦିନ ଗଲେ ବାହାଘର, ଝିଅ ଘରେ ନାହିଁ। ଏ କଥା ଲୋକ ଜାଣିଲେ ଏ ଗାଁ ଦାଣ୍ଡରେ ମୁଁ ମୁଣ୍ଡ ଟେକି ଚାଲିପାରିବି ତ? ଆଉ ସତ୍ୟବାବୁଙ୍କ ଆଗରେ ମୁଣ୍ଡ ଟେକି ଠିଆ ହେଇପାରିବି ତ?
ହଁ, ଆଉ ମତେ ଏତେ କହିବା ଦରକାର ନାହିଁ। ସେ ଛତର ଖାଇ ଯଦି ଯାଇଛି ଯାଇଥାଉ, ଏ ସିତୁ ଆସିଲେ ମୁଁ ତାକୁ ବୁଝେଇ ଦେବି।
ହଁ, ମୋ ମନକୁ ମୁଁ ବୁଝେଇଦେବି, ହେଲେ ତମ ପୁଅ ସିତୁକୁ ତମେ ବୁଝେଇ ପାରିବ?
ହଁ, ଆଉ ସିତୁ ଆସିଲେ ମୁଁ ତାକୁ ଭଲ ଭାବରେ ବୁଝେଇ ଦେବି। ତମର ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଆରେ ଯାଇଛି ତ ଯାଇଛି, ସେଇଟାକୁ ଟିକେ ଟଙ୍କା ଦେଇ।
ସାବିତ୍ରୀ, ମୋ ମୁଣ୍ଡରେ ନିଆଁ ଲଗାନି କହୁଛି। କୁହ, ମୋ ଝିଅ କୁଆଡ଼େ ଗଲା?
କଣ କହିଲ, କଣ କହିଲ? ଆଉ ତାହେଲେ ବୋଲି ତମେ କଣ ମତେ ମାରିବ ନା କଣ? ତମର ତ ଭାରି ସାହସ।
ମାରିବିନି, ତୋ ତଣ୍ଟି ରକ୍ତ କଣା କରି ପିଇଦେବି। କୁହ, ମୋ ଝିଅ କୁଆଡ଼େ ଗଲା?
ଭାରି ମଜା ହେଲା। ଏ ତୋ ଝିଅ କୁଆଡ଼େ ଯାଇଛି ମୁଁ କେମିତି ଜାଣିବି ବା? ଏ ତୋ ଛତର ଖାଇଟା କୁଆଡ଼େ ଯାଇ ଛତର ଖାଉଥିବ, ଆଉ ତୋ ଝିଅ କଣ ମଣିକି ପଚାରୁନା।
ଶଙ୍କର ତୋ ପାଖକୁ କାହିଁକି ଆସେ?
କଣ ହେଲା? ଏ ଶଙ୍କର ଭାଇ ମୋ ପାଖକୁ ଆସିଲେ ତମର କଣ ଅସୁବିଧା ହେଲା?
ମତେ ଧମକ ଦଉଛ?
ହଁ, ଧମକ ଦଉଛି। ତମେ ମୋର କଣଟା କରି ପକାଇବ? ନା ନାଇଁ, କଣଟା କରି ପକାଇବ?
ଅପା, ଆରେ ଅପା, ବାପା,
ଆରେ କାଇଁ ଭଲରେ ଭଲରେ ଆସି ପହଞ୍ଚିଛୁ ତ?
ହଁ ବୋଉ। ଏ ବୋଉ, ଏ ବାପା, ଯଦି ମୁଁ ତମର କରିବୁନି, ମୋ ଆଖିକୁ ଟିକେ ବି ନିଦ ନାହିଁ। ହେଇଟି ବାପା, ମୋ ଅପା ବାହାଘର ପାଇଁ ମୁଁ ଶଙ୍ଖା, ଶାଢ଼ୀ, ଚୁଡ଼ି, ସିନ୍ଦୁର ଇତ୍ୟାଦି ଇତ୍ୟାଦି ସବୁ କିଣି ସାରିଛି। ଏ ବୋଉ, ଆଉ ସୁମନ ବାବୁଙ୍କ ପାଇଁ ଗାଧୁଆ ଜୁତା, ଡ୍ରେସ୍ ବି କିଣି ସାରିଛି। ଆଉ ଯଦି କିଛି ରହିଯାଇଛି, ତାହେଲେ ଆମେମାନେ ଏଠି କିଣିଦେବା। ମୋ ଅପାକୁ ତମେ ଟିକେ ଡାକିଦିଅ ବାପା। ମୁଁ ଆଗ ତାକୁ ଟିକେ ସାଲ୍ୟୁଟ୍ ମାରେ ଆଉ ତାପରେ ଯାଇ ଘର ଭିତରକୁ ଯିବି। ଏ ବାପା, ତମେ ଟିକେ ମୋ ଅପାକୁ ଡାକିଦିଅ। ଆରେ ଆରେ, ତମେ କିଛି କହୁନ କାହିଁକି? ଆରେ, କଣ ହେଇଛି ମୋ ଅପାର? ବାପା!
ସାବିତ୍ରୀ, ତମ ସିତୁ କଣ ପରା ପଚାରୁଛି, ତାକୁ ବୁଝାଅ।
ଆପଣ ଏ କଣ କହୁଛନ୍ତି ବାପା? ଏ ବୋଉ, ମୋ ସୀତ କୁଆଡ଼େ ଗଲା? ବୋଉ, ବୋଉ, କଣ କହିଲୁ? ମୋ ଅପା ତା ବାପା ମା ମୁଣ୍ଡରେ କଳଙ୍କ ପାଇଁ ଗୋଟିଏ ଚାକର ସହିତ ଚାଲି ଯାଇଛି। ଏ ସିତୁର ସ୍ନେହ, ପ୍ରେମ, ମମତାକୁ ସବୁ ଭୁଲି ଯାଇ ସେ ଗୋଟିଏ ଚାକରର ହାତ ଧରି ପଳେଇ ଯାଇଛି।
ତୁମ କଥାକୁ ବିଶ୍ୱାସ କରେ ବାପା, ମୁଁ ମିଛ କହୁନି। ଆମ ସମସ୍ତଙ୍କୁ ପର କରି ସେ ପୁରା ଚାଲି ଯାଇଛି।
ଥାଉ ବୋଉ, ଥାଉ। ମୋ ଅପାକୁ ମୁଁ ଠିକ ବୁଝିଛି। ହୁଏତ ଚନ୍ଦ୍ରରେ କଳଙ୍କ ଥାଇପାରେ, ହୁଏତ ଗଙ୍ଗା ଅପବିତ୍ର ହୋଇପାରେ, କିନ୍ତୁ ମୋ ଅପା କେବେ କଳଙ୍କିନୀ ହେଇପାରେ ନା। ସମୁଦ୍ର ହୁଏତ ତା ବାଟ ଭାଙ୍ଗି ଯାଇପାରେ, ଆଉ ସୂର୍ଯ୍ୟ ତା ଗତିପଥ ବଦଳାଇ ଦେଇପାରେ, ହେଲେ ମୋ ଅପା ଏ ସିତୁର ସ୍ନେହ, ପ୍ରେମ, ମମତାକୁ କେବେ ପାଦରେ ଆଡ଼େଇ ଦେଇପାରେ ନା।
ଏଇ ପାଷାଣୀଟା ତାକୁ ଘରୁ ବାହାର କରିଦେଇଛି।
ବୋଉ,
ମତେ ବିଶ୍ୱାସ କର। ମୁଁ ହଁ ସିତୁ।
ଏ ବୋଉ, ସତରେ ତୁ ମୋ ଅପାକୁ ବାହାର କରିଦେଲୁ? ବାह ବାହ, ଗୋଟିଏ ସାବତ ମା ଚରିତ୍ରର ତୁ ଆଜି ଠିକ ଅଭିନୟ କରିଦେଲୁ। ଆଉ ଏ ଦୁନିଆରେ କଳଙ୍କିତ ସାବତ ମାର ପରିଚୟ କରିକି ଦେଖେଇଦେଲୁ ଯେ ସାବତ ମା କେବେ ତା ଜନ୍ମ କରା ମା ହେଇପାରେ ନା।
ସିତୁ, ତୁ ମତେ ବିଶ୍ୱାସ ରଖୁନି ସିତୁ, ହେଲେ ମୁଁ
ବିଶ୍ୱାସର ଦର୍ପଣଟା ଥରେ ଭାଙ୍ଗିଗଲେ ସେଥିରେ ଆଉ ମୁହଁ ଦେଖି ହୁଏ ନା ବୋଉ। ଏ ସିତୁର ବିଶ୍ୱାସର ଦର୍ପଣରେ ତୁ ଆଜି ଭାଙ୍ଗି ଦେଇଛୁ। ତୁ ମୋ ସ୍ନେହ, ପ୍ରେମ, ମମତାକୁ ସବୁ ଦଳି ପକେଇ ଦେଇଛୁ। କଣ କରିଛି ତୁମ ପାଇଁ? ଜନ୍ମ କରିଦେଲେ କେହି ଯଦି ମା ହେଇଥାନ୍ତା, ତାହେଲେ ଯଶୋଦା ନାଁଟା ପୁରାଣରେ ନଥାନ୍ତା। ହେଲେ ମୋ ଅପା, ହେଲେ ମୋ ଅପା ନିଜେ ନ ଖାଇ ମୋ ପାଟିରେ ଭାତ ଦେଇଛି, ନିଜେ ଫୁକୁଡ଼ା ଲାଇ ମୋର ଖୋଲା ଦେହକୁ ଘୋଡ଼େଇଛି, ଆଉ ନିଜେ ପରେର ଅଳିଟା ଭାଜି ମତେ ସେ ପାଠ ପଢେଇଛି। କଣ କଲୁ ତୁ ଶେଷରେ? ତୁ ତାକୁ ଘରୁ ବାହାର କରିଦେଲୁ। ନା, ମୋ ଅପାକୁ ନ ଦେଖିଲା ଯାଏ ମୁଁ ଏ ଘରେ ଗୋଟାଏ ମୁହୂର୍ତ୍ତ ବି ରହିବିନି।
ସିତୁ, ନାଇଁ ସିତୁ, ନାଇଁ ସିତୁ।
ମୁଁ ବର୍ତ୍ତମାନ ଚାଲିଯିବେ। ବାପା, ବାପା, ମୋ ଅପା ଡାକିଲା। ବାପା, ମୁଁ ଚାଲିଲି।
ସିତୁ।
ତୋର ଅବସ୍ଥା କରିଛି କିଏ?
ସେଇ ବୋଉ, ଯାହା ସହିତ ସମ୍ପର୍କଟା କରେ ସଂଗ୍ରାମକୁ। ନାଇଁ ନାଇଁ ସୀତା, ତୁ ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ଅପା,
ସାବିତ୍ରୀ, ତୁ ଏ କଣ କଲୁ? କେଇଟା ଟଙ୍କା ପାଇଁ ତୁ ମୋ ସଂସାରଟାକୁ ଭାଙ୍ଗିଦେଲୁ। ଆଉ କେଇଟା ଦିନ ପରେ ସେ ସଂସାର କରିଥାନ୍ତା, ତାକୁ ତୁ ନର୍କକୁ ଠେଲିଦେଲୁ।
ବାବୁ ବା, ତୋର ସବୁ ଅତ୍ୟାଚାରକୁ ସହି ଯିଏ ସ୍ନେହ ମମତା ପାଇଁ ଯିଏ ତୋ ପାଦ ଧରି ସେବା କରୁଥିଲା, ଶେଷରେ ତୁ ତାକୁ ଏଇ ପୁରସ୍କାର ଦେଲୁ। ଆରେ କଣ କହିଲୁ, ଗୋଟିଏ ସରଳ ନିରୀହ ଝିଅକୁ କସାଇ ହାତରେ ଟେକିଦେବା ପୂର୍ବରୁ ତୋ ଛାତିର ପିଞ୍ଜରା ଖଣ୍ଡାକ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଗଲାନି କେମିତି?
ନାଇଁ ନାଇଁ ସୀତୁ, ତୁ ମତେ କିଛି ପଚାରନା। ମୁଁ କିଛି ଦେଖିପାରୁନି, କିଛି ଦେଖିପାରୁନି।
ବାସ୍ ବୋଉ ବାସ୍, ମୋ ନାଁ ଧରି ଡାକିବାର ଅଧିକାର ତୋର ନାହିଁ। ତୋ ନାଁ ପଡ଼ିଆକୁ ମତେ ଆଜି ଛେପ ପକେଇବାକୁ ଇଚ୍ଛା ହଉଛି। ଆଉ ଇଚ୍ଛା ହଉଛି ଶ୍ୱଶୁର ପରି ମାତୃ ହତ୍ୟା କରିବାକୁ।
ଆଉ ଠିଆ ହେଇ ରହିଲ କାହିଁକି? ଆସ, ମତେ ପିଟି ପିଟି ଶେଷ କରିଦିଅ। ଆରେ ସୀତୁ, ଆରେ ଆଉ ଠିଆ ହେଇ ରହିଲ କାହିଁକି? ଆରେ ମୋ ପାଟିରେ ଟିକେ ବିଷ ଦେଇଦେ।
ବୋଉ,
ନା, ମୋ ବୋଉ ନୁହେଁ, କେବଳ ବୋଉ ନୁହେଁ, ମୁଁ ଗୋଟେ ମା ନୁହେଁ, ଡାହାଣୀ। ଆରେ ଯୋଉ ନିଜ ଛୁଆକୁ ଜନ୍ମ କରି ମୁଁ ନିଜେ ଆଜି ମୋ ନିଜ ଛୁଆକୁ ଖାଇଲି। ଆରେ ସେ କେବେ ମା ହେଇପାରେ ନା, ସିଏ ହଉଛି ଗୋଟେ ଡାହାଣୀ, ସେ ହଉଛି ରାକ୍ଷସୀ।
ସେଇ ଜୁଇରେ ସମ୍ପର୍କର ଚିତା ଭସ୍ମକୁ ମୁଣ୍ଡରେ ପଡି କିଛି ଲାଭ ନାହିଁ ବୋଉ। ତୁ ତୋ ସାବତ ମାର ପରିଚୟ ତୁ ଆଜି ଏଇଠି ବଳି ଦେଇ ସାରିଲୁଣି।
ନା, ସମସ୍ତେ ମୋ ମୁହଁକୁ ଚାପ ପକାଅ, ମୋ ଭଳି ମାକୁ ଘୃଣା କର। ମୁଁ ଆଜି ମୋ ନିଜ ସ୍ୱାର୍ଥ ପାଇଁ ମୋ ନିଜ ଝିଅକୁ ମୋ ସ୍ୱାର୍ଥ ପାଇଁ ମୁଁ ତାକୁ ବିକ୍ରି କରିଦେଇଛି। ନା, ମୁଁ ଆଉ ବଞ୍ଚି ରହିବା ଦରକାର ନାହିଁ।
ନା ସିତୁ ନା, ସେ ମୁଣ୍ଡ ପିଟି ପିଟି ପଛେ ମରିଯାଉ, ଏଭଳି ଏକ କଳଙ୍କିନୀ ବଞ୍ଚି ରହିଲେ ଏ ସମାଜରେ ସବୁ ଝିଅ ପୁଅ ସବତ ମା କରିବେ ଘୃଣା।
ବାପା, ସୀତା, ଏ ମୋତିର ପାଣି ଦିଅଦେ। ଏ ମୋତିର ଯନ୍ତ୍ରଣା ମୁଁ ମୋଟେ ସହିପାରୁନି।
ନାହିଁ ରେ ଅପା।
ବାପା, ତମେ କହିବାକୁ ଚାହୁଁଛ ନା ଏମିତି ଚୁପଚାପ ହେଇ ଠିଆ ହେଲେ ମୋ ମା ଏ ଶାଶୁ ଘରକୁ ଦେବେ? ନାଇଁ ବାପା, ଗୋଟେ କଳଙ୍କିନୀକି କିଏ ବାହା ହବ? ସେ କେମିତି ଶାଶୁ ଘରକୁ ଯିବ? ନାଇଁ ବାପା, ମୁଁ ପାରିବିନି ବାପା, ପାରିବିନି ମୁଁ।
ଏ ଅପା, ତୁ ନିଶ୍ଚୟ ତୋ ଶାଶୁ ଘରକୁ ଯିବୁ। ଆଉ ଏ ସିତୁର ସ୍ୱପ୍ନଟା ଦିନେ ସାକାର ହବ ଲୋ ଅପା।
ଆରେ ସୀତୁ,
ଆଉ ଏ ସିତୁ ତତେ ସବାରିରେ ବସେଇ ତୋ ଶାଶୁ ଘରକୁ ଛାଡ଼ିଦେବ।
ଆରେ କାଲି ରାତିରେ ତୋ ଅପାର ଅପମୃତ୍ୟୁ ହେଇଯାଇଛି।
ଏସବୁକୁ ତୁ ଭୁଲି ଯା ଲୋ ଅପା।
କେମିତି ଭୁଲିଯିବି? ନାଇଁ ନାଇଁ ସୀତୁ, ମୁଁ ଭୁଲି ପାରିବିନି, ଭୁଲି ପାରିବିନି ମୁଁ ସେସବୁକୁ।
ହଁ, ତୁ ଭୁଲିଯିବୁ, ଧଂସିରା ଗୋଟେ କଳଙ୍କିନୀ ନୁହେଁ। ଏ ମୋ ବୁଢା ବାପାଟା ତତେ ଅନୁରୋଧ କରୁଛି, ସେ ସବୁ ତୁ ଭୁଲି ଯା।
ହଁ ଅପା, ହଁ, ଏସବୁ କେହି ଜାଣିବେନି। ଆଉ ଏସବୁ ଆମ ଭିତରର କଥା।
ନା
ତୁ ରାଜି ହେଇଯା ଅପା। ମୁଁ ତୋ ହାତ ଧରି ନେଉ ନେଉଛି, ମୁଁ ତୋ ପରିଚୟ ଦଉଛି।
ନା, ମୋ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଛି। ଆଜି ମୁଁ ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ। ଆଜି ମୁଁ ଆତ୍ମହତ୍ୟା କରିବି।
ତୁ ଜାଣିଛୁ ସଂଗ୍ରାମ କବାଡ଼ିଆ କେତେ ପିଉଲ? ଏ ସଂଗ୍ରାମ କବାଡ଼ିଆ ଜନସଂଖ୍ୟାକୁ ମୁକୁଳିଯାଏ ତେବେ ଠିକ।
ଆବେ ରାସ୍କେଲ, ତୁ ଆଜି ଏ ଇନ୍ସପେକ୍ଟର ଦେହରେ ନିଆଁ ଲଗେଇ ଦେଇଛୁ ମାନେ ସେ ତୋତେ କେବେ ଛାଡ଼ିବନି। ଆବେ ତୁ ଆଜି ତୋ ନିଜ ହାତରେ ଲେଖିବୁ, ମୋ ଚୋରା ଗଞ୍ଜେଇ ଅଫିମ ବ୍ୟବହାର କରେ ଆଉ ମଫସଲ ଝିଅମାନଙ୍କୁ ଆଣି ସହରରେ ସେକ୍ସ ରାକେଟ ଚଳାଏ। ଆବେ ଲେଖ ବେ, ଲେଖ।
ନାଇଁ, ଦେବି ନାହିଁ। ଆଇନଟା ତୋର ମାନିବାକୁ ପଡ଼ିବ ଇନ୍ସପେକ୍ଟର। ତୁ ଭାବିଛୁ ମୋ ହାତ ଲେଖା ନେଇ ମତେ ଟଙ୍କା ଲଗା କୋର୍ଟ କରିବୁ? ମୁଁ ଲେଖିଦେବି ବେ, ତୁ କଣ କହିବୁ କହ।
ତାହେଲେ ତୁ ସାଇନ୍ କରିବୁନି?
ନା।
ଦେଖିବାକୁ ଦେବିନି, ସାଇନ୍ କରିବୁନି। ଆବେ ସାଇନ୍ କର।
ଶଳା ସାଇନ୍ କରିବି। ଆବେ ସାଇନ୍ କର।
ଶଳା ମାଡ଼ ଖିଆ ମହାଦେବ, ମାଡ଼ ଖାଇଲେ କରନ୍ତି। ଆବେ ସାଇନ୍ କର।
ନାଇଁ ବେ।
ପ୍ରଣାମ ପୋଲିସ ବାବୁ। ଏ ଶଳାକୁ ଆଉ କୋର୍ଟକୁ ପଠାନ୍ତୁନି, ଏଇଠି ଏଇ ଥାନା ହାଜତରେ ରଖନ୍ତୁ ଆଉ ପିଟି ପିଟି ତା
ଏଇ ନେ ଶଙ୍ଖା ସିନ୍ଦୁର, ଏ ସନ୍ଧ୍ୟା, ଏଇ ଶଙ୍ଖା ସିନ୍ଦୁର।
ହେ ସନ୍ଧ୍ୟା, ତୋର ଉପହାରକୁ ମୁଁ ହସି ହସି ଗ୍ରହଣ କଲି। କିନ୍ତୁ ଏ ଶଙ୍ଖା ସିନ୍ଦୁରକୁ ତୁ ତ ନିଜ ହାତରେ ମତେ ପିନ୍ଧେଇ ଦେଇପାରିବୁ।
ନାଇଁ ସନ୍ଧ୍ୟା, ଏଟା ମହାପାପ। ଯାହା ହେଲେ ବି ତୁ ଅନ୍ୟର ସ୍ତ୍ରୀ, ଆଉ ତୋ ସ୍ୱାମୀ ତୋ